ସ୍ମାର୍ଟ ସିଟିର ସ୍ମାର୍ଟ ହାଟ ଶକ୍ତି ବଜାର। ମହିଳା ସଶକ୍ତିକରଣ ନିମନ୍ତେ ରାଉରକେଲା ମହାନଗର ନିଗମ ପକ୍ଷରୁ 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ହାଟ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାର ସାମଗ୍ରୀ ଏଠାରେ ଉପଲବ୍ଧ ହେବାକୁ ଥିବାବେଳେ ମାସିକ ଦୋକାନ ଭଡ଼ା ମାତ୍ର 1 ଟଙ୍କା ଦେବାକୁ ହେବ।
ରାଉରକେଲା କୋଏଲ ନଗରଠାରେ ଆରମ୍ଭ ହୋଇଛି ସ୍ମାର୍ଟ ହାଟ, ଆଉ ଏହାର ନାଁ ଦିଆଯାଇଛି ଶକ୍ତି ବଜାର। ଆର୍ଏମ୍ସି ପକ୍ଷରୁ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହାଟ ଶୈଳୀରେ ନିର୍ମିତ ଏ ବଜାରରେ ସମସ୍ତ ପ୍ରକାରର ସୁବିଧା ରହିଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଭଳିକି ଭଳି ସାମଗ୍ରୀ ଏଠାରେ ବିକ୍ରି ପାଇଁ ଉପଲବ୍ଧ ହେବ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ଆବଶ୍ୟକୀୟ ଚାହିଦା ସୃଷ୍ଟି କରିବା, ସୁଲଭ ମୂଲ୍ୟରେ ବିକ୍ରିବଟା କରିବା ନିମନ୍ତେ ଏହା ଏକ ଉପଯୁକ୍ତ ପ୍ଲାଟଫର୍ମ ବୋଲି ପ୍ରକାଶ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟ। ତେବେ ମହାନଗର ନିଗମ କର୍ତ୍ତୃପକ୍ଷ ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଦିଗକୁ ଧ୍ୟାନ ଦେବାରେ ଯତ୍ନବାନ ହେବା ଜରୁରୀ ବୋଲି ସେମାନେ ମତ ଦେଇଛନ୍ତି।
ଏଇଟା ରାଉରକେଲା ଆମ ମହାନିଗମ ଏଇଟା ଷ୍ଟାର୍ଟ କଲା, ଆଜି ଉଦ୍ଘାଟନ କଲା, ବହୁତ ଖୁସିର କଥା। କିନ୍ତୁ ଯେଉଁ SHG ମା ମାନେ ଏଠି ଷ୍ଟଲ୍ ନେଇକି ରହିଛନ୍ତି, ସେମାନେ ଆଜି ଖାଲି ନୁହଁ, ସେଟା ସବୁଦିନ ପାଇଁ ରହିଲେ ବହୁତ ଭଲ ହେବ।
ଏ ଜିନିଷଟା ମେଣ୍ଟେନ୍ ହେବା ଦରକାର ଆଗକୁ। ଯଦି ୟାର ଯେଭଳି ଅବସ୍ଥା ଅଛି, ୟାକୁ ଯଦି ରକ୍ଷଣାବେକ୍ଷଣ ନ କରାଯିବ ନିୟମିତ ବ୍ୟବଧାନରେ, ତାହେଲେ ଏ ଯେଉଁ ଆଦର୍ଶ ଭାବରେ ଯେଉଁ ଗୋଟେ ଗାଁ ହାଟ ଭଳିଆ ରଖାହେଇଛି, ଏଇଟା ଆଗକୁ କିନ୍ତୁ ଏହାର ସୁଫଳ ଆମେ ପାଇପାରିବା ନାହିଁ। ତେଣୁ ଏହାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ ନିୟମିତ ବ୍ୟବଧାନରେ। ସରକାର ଆ ପ୍ରତି ଯତ୍ନବାନ ହେବା ଦରକାର।
ଆମେ ଡାଲି କରୁ, ଡାଲି ଆଣିଛୁ, ମାନେ ମୁଗ, ବିରି, କୋଳଥ, ଢେଙ୍କି କୁଟା ଚାଉଳ ଅଛି ଆଉ ମାଣ୍ଡିଆ ଅଛି। ହଁ, ଏଇଟା ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ କମ୍ ଆଣିଛୁ, ମାନେ କେତେ କ'ଣ ହେବ ସେଟା ଜାଣିବା ପାଇଁ। ତ ଆମର ସିଆଡ଼େ ରେଡ଼ି ବି କରୁଛନ୍ତି ମା ମାନେ, ଯେଉଁ ବାକି ଅଛନ୍ତି ସେମାନେ ତାଙ୍କର ମାନେ ଚାଲିଛି ତାଙ୍କର।
କୌଣସି ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସର ଭ୍ରମ ସୃଷ୍ଟି କରୁଥିବା ଶକ୍ତି ବଜାରରେ ମୋଟ 45ଟି ଷ୍ଟଲ୍ ରହିଛି। ଆଉ ଏହି ବଜାରରେ ଟେରାକୋଟା, ହସ୍ତଶିଳ୍ପ ସାମଗ୍ରୀ, ମସଲା, ବଡ଼ି, ପାମ୍ପଡ଼, ଆଚାର, ଫିନାଇଲ, ଝାଡୁ, କପଡ଼ା ବ୍ୟାଗ୍, କାଗଜ ଠୁଙ୍ଗା, ଶାଢ଼ୀ ସହିତ କୃଷିଜାତ ଦ୍ରବ୍ୟ ଏବଂ ଭଳିକି ଭଳି ଖାଦ୍ୟ ସାମଗ୍ରୀ ତଥା ଘରୋଇ ନିତ୍ୟ ବ୍ୟବହାରଯୋଗ୍ୟ ସାମଗ୍ରୀ ସବୁ ଉପଲବ୍ଧ କରିବାକୁ ବ୍ୟବସ୍ଥା କରାଯାଇଛି। ରାଉରକେଲା ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଷ୍ଟଲ୍ ନେଇଥିବା ଏହି ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ମାସିକ ଭଡ଼ା ମାତ୍ର 1 ଟଙ୍କା ସ୍ଥିର କରାଯାଇଛି। ଏହି ବଜାର ପ୍ରତିଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ସାଧାରଣ ଭାବେ କୌଣସି ବାଣିଜ୍ୟ ମେଳା ବା ଯାନିଯାତ୍ରା ସମୟରେ ଲାଗୁଥିବା ମେଳାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ନିଜ ନିଜର ଷ୍ଟଲ୍ ଖୋଲି ବିଭିନ୍ନ ସାମଗ୍ରୀ ବିକ୍ରି କରିଥାନ୍ତି। କିନ୍ତୁ ଶକ୍ତି ବଜାର କାର୍ଯ୍ୟକ୍ଷମ ହେବା ପରେ କେବଳ ଯେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ନିଜ ନିଜ ସାମଗ୍ରୀ ବିକ୍ରି କରିବା ନିମନ୍ତେ ବଜାର ସୁବିଧା ପାଇବେ ତା ନୁହେଁ, ବରଂ ସାଧାରଣ ଲୋକ ବି ଏମାନଙ୍କ ଦ୍ୱାରା ପ୍ରସ୍ତୁତ ସୁଲଭ ଏବଂ ଗୁଣାତ୍ମକ ସାମଗ୍ରୀ ଯେକୌଣସି ସମୟରେ ଏଠାରୁ କିଣିପାରିବେ ବୋଲି ବିଧାୟକ ଓ ଜିଲ୍ଲାପାଳ କହିଛନ୍ତି।
ଏବେ ରାଜ୍ୟ ସରକାର ଆପଣଙ୍କର ଯେଉଁ ମହିଳା ଶିଶୁ ବିଭାଗରୁ ମିଶନ ଶକ୍ତିକୁ ଅଲଗା କରିଦେଉଛନ୍ତି। ଆମ ରାଉରକେଲା ମ୍ୟୁନିସିପାଲିଟିରେ ଗୋଟେ ବ୍ୟତିକ୍ରମ ଆସିଛି। ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ 2001ରେ ତିଆରି ହେଇଥିବା ଏବଂ LULM ଗୋଟେ ଅର୍ବାନ୍ ଗ୍ରୁପ୍ ତିଆରି ହେଇଛି। ବର୍ତ୍ତମାନ ସେଇଟା ଗୋଟେ କମ୍ପୋଜିଟ୍ ସ୍କିମ୍ ହେବ ଏବଂ ସାରା ଜିଲ୍ଲାରେ ଏବଂ ସବୁ ସ୍ତରରେ ଆପଣଙ୍କର ମିଶନ ଶକ୍ତିକୁ ଡିଲ୍ କରିବା ପାଇଁ ସ୍ୱତନ୍ତ୍ର ଅଫିସରମାନେ ହେବେ। ଆଙ୍କୁ ଆହୁରି ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ। ଇଏ ହେଉଛି ଗୋଟେ ମିଶନ ଶକ୍ତିର ଗୋଟେ ପାର୍ଟ।
ପୁରା ଜିଲ୍ଲାରୁ ଯଦି ଆମେ SHG ମାନଙ୍କୁ ଆଣିକି ଗୋଟେ ପରମାନେଣ୍ଟ ମାର୍କେଟିଂ ଅପସନ୍ ଯଦି ଦେଇପାରିବ, ସେମିତି ଆଇଡ଼ିଆ ଥିଲା। It was an idea. Honorable Chief Minister has actually announced the idea and slowly slowly ଆମକୁ ଏଇଟା ରେଡିନେସ୍ କରିବାର ଅଛି। ଲକିଲି ଆଜି ଯେଉଁ ଟାଇମ୍ରେ Honorable Chief Minister is starting the Mission Shakti Mela ଭୁବନେଶ୍ୱରରେ, ଆମେ ଆଜି ଏଇଟା ବି ଫଙ୍କସନାଲ୍ କରିପାରୁଛୁ।
ବେରୋଜଗାର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କର ଏଭଳି ଅନନ୍ୟ ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।